ଚାକିରି ଦେବା ନାଁରେ ଠକେଇ। ମୁଣ୍ଡ ପିଛା 40,000 ଟଙ୍କା ନେଇ ଫେରାର। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନବାପାଟଣା ଲହଙ୍ଗା ଗ୍ରାମର ଟହଲି ଦାସଙ୍କ ଝିଅ ଦୀପ୍ତିମୟୀ ଦାସ ପେଶାରେ ଚାକିରି ବାଣ୍ଟିବା। ବେକାରୀ ସମସ୍ୟା ବଢ଼ି ଚାଲିଥିବା ବେଳେ ବେକାର ଯୁବକ ଯୁବତୀ ହେଉଛନ୍ତି ଠକାମିର ଶିକାର। କୋଭିଡ ସମୟରେ ଲୋକ ରୋଜଗାର ହରାଇ ଚିନ୍ତାରେ ବସିଥିବା ବେଳେ ଦୀପ୍ତିମୟୀ ମ୍ୟାଡାମ ବାଣ୍ଟୁଛନ୍ତି ଚାକିରି। ଆଉ ଏତେ ବଡ଼ ପୁଣ୍ୟ କାମ ପାଇଁ ଜଣକା ଚାନ୍ଦା 40,000 ଟଙ୍କା। ସେଇଭଳି ଉରାଳି ଗ୍ରାମର ହୃଦାନନ୍ଦ ସ୍ୱାଇଁଙ୍କ ଝିଅକୁ ଚାକିରି ପାଇଁ 40,000 ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଚାକିରିଦାତା ମ୍ୟାଡାମ। ହୃଦାନନ୍ଦଙ୍କୁ ବୁଝେଇ ସୁନେଲି ସ୍ୱପ୍ନ ଦେଖାଇଛି 3 ଦିନ କହି ଭକୁଆ ବନେଇଲା ପରେ ଆଜି ଫଲ୍ସ ଚେକ୍ ଦେଇ କୁଆଡ଼େ ଫେରାର। ତେଣୁ ଅଭିଯୋଗକାରୀ ଅପେକ୍ଷା ପରେ ନିରାଶ ହୋଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ଦେଖିବାର ଅଛି ପୋଲିସ ବାବୁଙ୍କର ତଦନ୍ତ କେଉଁଆଡ଼େ ଯାଉଛି, ଆଉ ଆସାମୀ କେବେ ଧରାପଡୁଛି ଓ ହୃଦାନନ୍ଦ କେବେ ଟଙ୍କା ଫେରି ପାଉଛନ୍ତି।
ଆପଣ ପରିଚୟଟା ଦେଲେ?
ନା, ହୃଦାନନ୍ଦ ମୁଦୁଲି।
ହଁ, ଆଜି ଆସିଥିଲ କ'ଣ ପାଇଁ ଥାନାକୁ?
ଆସିଥିଲି ଗୋଟେ ଦେବା ପାଇଁ ଏଫଆଇଆର। ମୋ ଝିଅକୁ ଚାକିରି କରିଦେବା ଜଣେ ମହିଳା, ସେ ଆମ ଗାଁର ଭାଣିଜୀ।
କ'ଣ ତାଙ୍କ ନାଁ?
ଦୀପ୍ତିମୟୀ ଦାସ, ଡାକନା ଝିଲି। ସେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ କାମ କରୁଥିଲା। ମୋତେ ଦିନ ହଠାତ୍ କହିଲା, ମାମୁଁ, ତମ ଝିଅ ଚାକିରି କରିବ? ମୁଁ କହିଲି, ମା, ଝିଅ ତ ମାଟ୍ରିକ ପାସ୍ କରିଛି, ନର୍ସିଂ କରିନାହିଁ। ନା, ମୁଁ ତାକୁ ଗୋଟେ ମେଡ଼ିକାଲରେ ପିଅନ ପୋଷ୍ଟରେ ରଖିଦେବି, ଆଉ 40,000 ଦେବ। ମୁଁ କହିଲି, ମା, ମୋ ପାଖରେ ଏତେ ଟଙ୍କା କେଉଁଠି ଆସିବ? ତାପରେ 15 ଦିନ ପର୍ଯ୍ୟନ୍ତ ଫୋନ୍ କରି ଆମ ଘରକୁ ଦୌଡ଼ିଲା। ମୋତେ ଏପଟ ସେପଟ ପ୍ରଲୋଭନ ଦେଖେଇ ମୋଠୁ 30,000 ନେଇଗଲା। ଜାନୁଆରୀ 17 ତାରିଖରେ ଟଙ୍କା ନେଇଥିଲା।
କେତେ ଟଙ୍କା ନେଇଥିଲେ?
30,000 ନେଇଛି, ଆଉ 10,000 ନେଇଥାନ୍ତା ଚାକିରି କରିଦେବା ପାଇଁ।
40,000 ଟଙ୍କା କହୁଥିଲେ, 30,000 ନେଇଛନ୍ତି?
30,000 ନେଇଛି।
ଚାକିରି ଦେଲେନି?
ଚାକିରି ଦେଲେ ନା, ମିଛ କଥା କହିଲା। ଲାଷ୍ଟ ବେଳକୁ ଦିନେ ଆସିକି କହିଲା ହଠାତ୍, ମାମୁଁ ଆସ, ପଇସା ନେଇଯିବ। ମୋତେ ଗୋଟେ ମିଛରେ ଗୋଟେ ଚେକ୍ ଦେଇଦେଲା ଯେ ସେ ଚେକ୍ରେ ତା ନାଁ ସବୁ ଅଛି। ମୁଁ ମୂର୍ଖ ଲୋକ ଆଜ୍ଞା, ଚେକ୍ ବିଷୟରେ କ'ଣ ଜାଣିବି? ତାପରେ ଲୋକଙ୍କୁ ପଚାରିଲେ, କହିଲା ଏଇଟା ତା ନାଁରେ ତା ଚେକ୍ କରିଛି। ତାପରେ ଫୋନ୍ କଲାଙ୍କୁ କହୁଛି, ଲୋକ ନଗେଇକି ଆଉ ଫୋନ୍ କଲେ, ଲୋକ ନଗେଇ ତୋତେ ମାରିଦେବି, ନାଳରେ ଭସେଇ ଦେବି, କେନାଲରେ ଭସେଇ ଦେବି, ଲୋକ ନଗେଇ ମାରିଦେବି।
ଧମକଉଛନ୍ତି?
ଧମକଉଛନ୍ତି, ଆଉ ଫୋନ୍ କରିବି ନାହିଁ କହୁଛି।
ତମ ପଇସା ମାଗିଲେ ଧମକଉଛନ୍ତି?
ଧମକଉଛନ୍ତି।
ଆଉ କ'ଣ ଚାହୁଁଛନ୍ତି? ପ୍ରଶାସନ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୋ ପଇସାଟା କେମିତି ପାଇବି।
ଆଜ୍ଞା, ଆପଣଙ୍କ ଝିଅ ନାଁ କ'ଣ?
ମୋ ଯୋଉ ଝିଅ ଚାକିରି କରିବା, ତା ନାଁ ଦ୍ରୌପଦୀ ମୁଦୁଲି। ବ୍ୟାଙ୍କ ପାସବୁକ୍, ଫଟୋ ସବୁ ନେଇଛି।
ସାର୍ଟିଫିକେଟ୍ ସବୁ ନେଇଯାଇଛନ୍ତି?
ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍।
ଓରିଜିନାଲ ନା ଜେରକ୍ସ?
ଜେରକ୍ସ ନେଇଥିବ, ଅରିଜିନାଲ ନେଇକି ଝିଅ ଜାଣିତା। ମୁଁ ଆଜ୍ଞା ମୂର୍ଖ ଲୋକ, କ'ଣ ଜାଣିବି?
ଆଜ୍ଞା, ନ୍ୟାୟ ଚାହୁଁଛନ୍ତି?
ଆଜ୍ଞା, ନ୍ୟାୟ।
କାହାକୁ ଚିହ୍ନିନ, ତମେ ମତେ ଚିହ୍ନିଛ। ତମେ ସୋମବାର ଦିନ 10ଟା ବେଳକୁ ଆସିବ, ପଇସା ନେଇକି ଯିବ।
ନାଇଁ, ପଇସା ନବା ଠିକ କଥା ନାଇଁ। ତମେ ଯୋଉ କାମଟା କଣ ଭଲ କାମ କଲ?
କଣ କଥା ନ, ମୁଁ ଯାହା ଶୁଣି, ମାନେ ମୁଁ ଯାହା ଭରସାରେ କରିଥିଲି, ସିଏ ଏମିତି କରିବେ ବୋଲି ମୁଁ କଣ ଜାଣିଥିଲି?
ଭରସାରେ ତମେ କହୁଛ, ପଇସା ଆମର ଦରକାର ନାହିଁ, ଆମର ତୁରନ୍ତ ଆଣିକି ପଇସା ଫେରେଇ ଦିଅ।
ହଁ, ମୁଁ ବା କହୁଛି ସୋମବାରରୁ ମଙ୍ଗଳବାର ହବନି, ସୋମବାର 10ଟା ବେଳକୁ ତମେ ଆସି ପଇସା ନେଇଯିବ।
ଆଉ ତାପରେ ଅନେଇଲେ ଭଲ ହବନି। ମୋ ବାପା ଯୋଉ ଟେନସନରେ ରହିଲାଣି, ବାପା କହୁଛନ୍ତି, ଶୁଣ।
କହୁଛି ସୋମବାରରୁ ମଙ୍ଗଳବାର ହବନି।
ତମେ ଏମିତି କେତେ ମଙ୍ଗଳବାର କେତେ ସୋମବାର ମୁଁ ଦେଖେଇଲଣି?
ନାଇଁ, ଏଇଟା ହିଁ ଫାଷ୍ଟ, ଏଇଟା ହିଁ।
ଆମେ ଅନେଇଲ ସୁଧ ଦିଆ ଆଣିକି ତମକୁ ଦେଇଥିଲୁ। ତମେ ଯେତିକି ଚାକିରି ଦେଲ ସେତିକି ଥାଉ ଆମର। ତମେ ଫୋନ୍ କ'ଣ ପାଇଁ ରିସିଭ୍ କରୁନ ଆମର?
ଆରେ, ମୁଁ ସେମିତି ଅସୁବିଧାରେ ଧନ ଥିଲି, ମାନେ ଫୋନଟା ଯେହେତୁ ରିସିଭ୍ କରିପାରୁନି।
ଆଉ ଶୁଣ, ତମେ ଜାଣିନ ମୋ ବାପାଙ୍କ କଥା, ତମେ ପଚାରିବ। ତମେ ଛୋଟବେଳୁ ମୋ ବାପାଙ୍କୁ ଜାଣିଛ। ମୋ ବାପା କହିଲେ ଫାଇନାଲି ଯାଇ ପରଦିନ ତା ଘର, ବାପ ଘର ଯୋଉଠି ଝିଅ ଛାଡ଼ିକି ଆସିନ, ସେଇଠି ଯାଇକି ଦୌଡ଼ି ଦେବେ କହୁଛନ୍ତି।
ତମେ ସୋମବାରରୁ ମଙ୍ଗଳବାର ହବନି, ହେଲା।
ପୁଣି କୋଉ ଜାଗାରେ ଦବ?
କୋଉ ଜାଗା ନୁହଁ, ଶୁଣ, ଫୋନ୍ ଆମେ ତମକୁ ତମ କତିକି ଆମର ଯିବାର ଆଉ ଇଚ୍ଛା ନାହିଁ। ଆମେ ନମ୍ବର ଦେଇଦେବୁ, ଆକାଉଣ୍ଟ ନମ୍ବର, ସେଇ ଆକାଉଣ୍ଟ ନମ୍ବରରେ ପଇସା ଫେରେଇ ଦେବ।
ହଉ, ଠିକ ଅଛି। ମତେ ଏବେ ଆକାଉଣ୍ଟ ନମ୍ବରଟା ଛାଡ଼ିଦିଅ ହ୍ୱାଟ୍ସଆପରେ ଏଇ ନମ୍ବରରେ।
ହଁ, ଯେବେ ଅନେଇଲା ସୋମବାର ପାଟି କରନା, ସୋମବାର ଦିନ ହେଲା ନା, ବାପା ତକ ରାଗିକି ପୁରା ଅଛନ୍ତି, ତମେ ଫୋନ୍ ଉଠଉନ।
ସୋମବାରରୁ ମଙ୍ଗଳବାର ହବନି।
ଦେଖ, ତମେ ଯୋଉ ତମକୁ ଛୋଟବେଳୁ ବାପା ଚିହ୍ନିଛନ୍ତି, ତମେ ଯୋଉ କହିଥାନ୍ତ ମାମୁଁ ମୁଁ ଅସୁବିଧାରେ ଅଛି କି ଭଲ ମନ୍ଦରେ, ଫୋନ୍ଟା ରିସିଭ୍ କରିଥାନ୍ତ।
ସେମିତି କିଛି ନାହିଁ, ମୁଁ ଅସୁବିଧା କିଛି ନାହିଁ। ମୁଁ ତମକୁ ଯାହା ମିଛ ବି କହିନି। ତମେ ସୋମବାରରୁ ମଙ୍ଗଳବାର ହବନି, ସୋମବାର ଆସି ପଇସା ନେଇଯିବ। ମୁଁ ତ ଆକାଉଣ୍ଟ ନମ୍ବର ଛାଡ଼, ମୁଁ ତମ ସୋମବାର
ଫୋନ୍ ଉଠେଇଥାନ୍ତ କି ନାଇଁ ମାମୁଁ ମୋର ଅସୁବିଧା ହେଇଛି, ମୁଁ ଆଉ ପଇସାଟା କି ତମକୁ ଦେବି, ତମେ 19, 18, 20, 22 ଦେଖେଇକି ଦୁନିଆ।
ନା, ମୁଁ ତମକୁ ଯୋଉ ଡେଟ୍ ଦେଇଛି, ମୁଁ ସେମଟା ତାଠୁ କନଫରେନ୍ସ ଡେଟ୍ ପାଇଥିଲି ବୋଲି ତମକୁ ସାହସରେ ଦେଇଥିଲି। ମୁଁ
ସାହସ ଶୁଣ, ସେ ଚାକିରି ବାକିରି ନାହିଁ। ତମେ ଏଇଠି ମାସେ ହେଲାଣି, କେତେ ନମ୍ବରରୁ ତମ କତିକି କଲ୍ ଯାଇଛି ହିସାବ ବାହାରେ ନାହିଁ, ହେଲା 100 ନମ୍ବରରୁ କଲ୍ ଯାଇଛି।
ସୋମବାର ନମ୍ବର ମତେ ଛାଡ଼ିଦିଅ, ମୁଁ ତମ ସୋମବାର
ସୋମବାରରୁ ଯେବେ ମଙ୍ଗଳବାର ହୁଏ, ବାପ ଝୁଅ ମା ଯାଇକି ତମ ବୋପା ଘର କତିରେ ଆମେ ଦୌଡ଼ି ଦବୁ।
କିଛି ଦରକାର ନାହିଁ, ତମେ ପଇସା ସୋମବାର ଦିନ।
ହେଲା, ସେମିତି ଦବୁନୁ, ଥାନାରେ ଗୋଟେ ଲେଖିକି ତମ ନାଁରେ ଦବୁ।
ହଁ, ସୋମବାର ଦିନ ତମେ ପାଇଯାଇଥିବ ପଇସା।
ଆକାଉଣ୍ଟ ନମ୍ବର ଏବେ ଛାଡୁଛୁ, ସୋମବାର ଦିନ ତୁରନ୍ତ ପଇସା ଫେରେଇବ।
ହଁ, ସୋମବାର 10ଟା ବେଳକୁ ତମେ ପଇସା ପାଇଯାଇଥିବ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsoneodia.in।